ଟିକେ ଉପମା ଖାଇବାକୁ ଇଚ୍ଛା ହେଲା, ଯାଉଛି ଟିକେ ଉପମା କରିବି। ଉପମା ପାଇଁ ନେଇଛି ଏଠି ସିମେଇ, ତାପରେ ନେଇଛି ସୁଜି, ତାପରେ ନେଇଛି ଗାଜର, ତାପରେ ନେଇଛି ଟମାଟୋ, ତାପରେ ନେଇଛି ବନ୍ଧାକୋବି, ଏଠି ଫୁଲକୋବି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ। ଓଷା ବାରରେ ଯଦି ଉପମା ଖାଇବାକୁ ଇଚ୍ଛା ହବ, ପିଆଜ ପକେଇବନି, ସାଧାରେ କରିଦବ। ଆଜି ତ ବାର ଅଛି, ସେଥିପାଇଁ ପିଆଜ ଟିକେ ପକେଇ ଦଉଛି। ଆଉ ଆମେ ଗ୍ୟାସ୍ ଲଗେଇବା। ଆଗ ସିମେଇକି ଭାଜିଦବା, ଖାଲିରେ ଭାଜିଦବା, ତେଲ ପକେଇବା ଦରକାର ନାହିଁ। ଆମର ଭଜା ହେଇଗଲା, ଗ୍ୟାସଟା କମେଇଦବା, ସିମେଇଟାକୁ କାଢିଦେବି। ତାପରେ ଆମ ସୁଜି ଟିକେ ଭାଜିଦବା। ସୁଜିକି ବେଶୀ ଖଇରିଆ ଭାଜିବେନି, ଅଳ୍ପ ଟିକେ ଭାଜିଦବା। ଆମର ସୁଜିଟା ଭଜା ହେଇଗଲା, ଗ୍ୟାସଟାକୁ କମେଇଦବା, ସୁଜିଟାକୁ କାଢିକି ରଖିଦବା। ତାପରେ ଜିରା ଟିକେ ପକେଇବା, ଫୁଟଣ ପକେଇବାନି, ଜିରା ଟିକେ ପକେଇବା। ଜିରା ହେଇଗଲା, ମୁଁ ତାପରେ ପିଆଜ ପକେଇଲି। ତାପରେ କଞ୍ଚା ଲଙ୍କା ପକେଇଦେଲି। ପିଆଜ ଟିକେ ଭାଜି ହେଇ ଆସିଲା, ଭୃଷଙ୍ଗ ପତ୍ର ଟିକେ ପକେଇଦବା। ଇଏ ଭାଜି ହେଇ ଆସିଲା, ପକେଇଦବା ଆମେ ଟମାଟୋ। ବଢିଆ ବାସ୍ନା ଆସିଲାଣି। ତାପରେ ପକେଇଦବା ଗାଜର। ପକେଇଦବା ବନ୍ଧାକୋବି। ତାପରେ ପକେଇଦବା ଫୁଲକୋବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। କଲର ଆସିବା ପାଇଁ ଟିକେ ହଳଦୀ ପକେଇବା। ତାପରେ ଟିକେ ଭାଜିଦବା। ତାପରେ ଆମର ପାଣି ଟିକେ ଦେଇଦବା। ଅଳ୍ପ ଟିକେ ସମୟ ଛାଡିଦବା, ଏ ଟିକେ ସିଝି ଯାଉ, ତାପରେ ସୁଜି ସିମେଇ ପକେଇବା। ପାଣି ଦେଇ ଦେଇଛେ, ଘୋଡେଇ ଦବା, ଟିକେ ସମୟ ସିଝିବା ପାଇଁ ଛାଡିଦବା। ପରିବା ଟିକେ ଆମର ସିଝି ଆସିବଣି, ଦେଖିଦବା। ହଁ, ଇଏ ହେଇଗଲାଣି। ଆଗ ସିମେଇଟା ପକେଇଦବା। ସିମେଇଟାକୁ ଟିକେ ସିଝିବାକୁ ଛାଡିଦବା, ତାପରେ ଯାଇ ସୁଜି ପକେଇବା। ସିମେଇଟାକୁ ଟିକେ ସିଝିବାକୁ ଛାଡିଦବା, ଘୋଡେଇ ଦବା। ସିମେଇଟା ସିଝିବା ପାଇଁ 2 ମିନିଟ୍ ଘୋଡେଇକି ରଖିଦବା, ତାପରେ ସିମେଇଟା ଦରସିଝା ହେଇଯିବ। ଆଉ ତାପରେ ସୁଜିଟାକୁ ପକେଇଦବା। ଘାଣ୍ଟି ଦବା। କେଡ଼େ ସୁନ୍ଦର କଲର ପଳେଇ ଆସିଲା ଦେଖନ୍ତୁ। ଆମର ଏଥରକ ଉପମା ହେଇଗଲା, ସବୁ ସିଝିଗଲା, ସିମେଇ ସିଝିଗଲା, ସୁଜି ସିଝିଗଲା, ଉପମା ଆମର ପ୍ରସ୍ତୁତ ହେଇଗଲା। ଏଥରକ ଆପଣଙ୍କର ଭେଜିଟେବୁଲ ସିମେଇ ସୁଜି ଉପମା ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦେବା।
ମୋ ରେସିପି ଭଲ ଲାଗୁଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।